ଜୟ ମା ଲକ୍ଷ୍ମୀ। ହ୍ୟାଲୋ, ହାଇ, ନମସ୍କାର, ସ୍ୱାଗତ କରୁଛି ମା ଚ୍ୟାନେଲ୍ ମାନସ। ରାତି 3ଟାରେ ଉଠି ସାରିଲିଣି। ତ ଏବେ ତ 4:30 ହେଇଗଲାଣି। ତ ମୁଁ ଦୁଆର ଘର ଗୋବର ପାଣିରେ ଲିପିକି ଝାଡ଼ୁ କରିକି ସବୁ ଆସି ସାରିଲିଣି। ଝୋଟି ଚିତା ପକାଇଦେଲି ଗାଧେଇକି। ପକାଇ ସାରିଲା ପରେ ଏବେ ମାଆଙ୍କୁ ସଜଡ଼ା ସାଜି ମାନେ ସଜେଇବି ଖଟୁଲିରେ। ଯେହେତୁ ମୋର ଠାକୁର ଘର ସୁବିଧା ସେମିତି କିଛି ନାହିଁ, ମୁଁ ଭିଡ଼ିଓରେ ଆଗରୁ ବି କହିଛି। ତ ଏଇଠି ମୋର ଦେଖନ୍ତୁ, ଏମିତି ମୁଁ ଠାକୁରଙ୍କୁ ଖଟୁଲି ମାଧ୍ୟମରେ ରଖିଛି। ତ ପୂର୍ବମୁଖା କରିକିନା ମୁଁ ଠାକୁରଙ୍କୁ ରଖେ। ତ ସେଠି ମୁଁ ଠାକୁରଙ୍କୁ ଖଟୁଲିରେ ରଖିଦେଇକି ତାପରେ ଠାକୁରଙ୍କୁ କେମିତି ଦେଖନ୍ତୁ, ଧାନ ଖଟୁଲି ଉପରେ ଧାନ କେମିତି ଦେଇକି ତାକୁ ମାଆଙ୍କୁ ଆବାହନ କରୁଛି। ସଜାଡ଼ି ଦେଇକିନା ଖଟୁଲିରେ ସଜାଡ଼ି ଦେଇକି ମାଆଙ୍କୁ ଆବାହନ କରିବି। ତ ଦେଖନ୍ତୁ କେମିତି ମୁଁ ଠାକୁରଙ୍କୁ ପୂଜା କଲି। ଏମିତି ଭାବରେ ମୁଁ ସଜେଇକି ରଖିଥିଲି ଠାକୁରଙ୍କୁ। ତ ପୂଜା କରୁଛି। ଏବେ ମୋର ସକାଳର ପୂଜା ସମାପ୍ତ ହେବା ପାଇଁ ଲାଗିଲାଣି। ତ କେମିତି ଲାଗିଲା ମୋର ଭିଡ଼ିଓଟା, ନିଶ୍ଚିତ କମେଣ୍ଟସ୍ ମାଧ୍ୟମରେ।